ନମସ୍କାର ଦର୍ଶକବନ୍ଧୁ, ଆଜି ଆମେ ମା କାମାକ୍ଷା ଦେବୀଙ୍କର ଏକ ଶକ୍ତିଶାଳୀ ଶାବର ବଶୀକରଣ ମନ୍ତ୍ରକୁ ନେଇକି ଆସିଛୁ। ତେବେ ଦର୍ଶକବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆମକୁ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଏ ଉପାୟ ଗୁଡ଼ିକ ହେଉ କିମ୍ବା ଏ ମନ୍ତ୍ର ଗୁଡ଼ିକ କାମ କରିବ ନା ନାହିଁ। ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଏଗୁଡ଼ିକୁ ଫାଲତୁ ବୋଲି କହୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣି ରଖନ୍ତୁ, ଏମିତି ଅନେକ ମନ୍ତ୍ର ଆଉ ଉପାୟ ଆମ ପାଖରେ ଅଛି ଯାହା 100% କାମ କରିବ। କିନ୍ତୁ ଏ ମନ୍ତ୍ର ଏବଂ ଉପାୟ ଗୁଡ଼ିକ ଆପଣଙ୍କ ପାଇଁ ବେକାର ସଦୃଶ, କାହିଁକିନା ଏ ମନ୍ତ୍ର ଗୁଡ଼ିକୁ ସିଦ୍ଧ କରିବା ମଧ୍ୟ ବହୁତ କଷ୍ଟ। ଏମିତି ତ ଅନେକ ମନ୍ତ୍ର ଅଛି ଯାହାକୁ 1 ଲକ୍ଷ ବାର ଜପ କରିବା ପରେ ଯାଇକି ସେ ମନ୍ତ୍ରଟି ସିଦ୍ଧ ହୋଇଥାଏ, କେବଳ ଶାବର ମନ୍ତ୍ରକୁ ଛାଡ଼ିକି। କାହିଁକିନା ପ୍ରତ୍ୟେକ ଶାବର ମନ୍ତ୍ର ସ୍ୱୟଂ ସିଦ୍ଧ। ଏଗୁଡ଼ିକୁ ସିଦ୍ଧ କରିବାକୁ ଖୁବ୍ କମ୍ ସମୟ କିମ୍ବା ଯଦି ଆପଣ ଗୁରୁ ପାଖରୁ ଶିଖୁଥିବେ ତେବେ ଆପଣଙ୍କୁ ଜମା ବି ସିଦ୍ଧ କରିବାକୁ ପଡ଼ିବନି, କାରଣ ଗୁରୁ ପ୍ରଥମରୁ ହିଁ ଏ ମନ୍ତ୍ର ଗୁଡ଼ିକୁ ସିଦ୍ଧ କରିଥାନ୍ତି। ଏଥିପାଇଁ ତ ଆମେ ପୂର୍ବରୁ କାମଦେବ ବଶୀକରଣ ମନ୍ତ୍ର ଦେଇଥିଲୁ, ଯାହାକୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ସିଦ୍ଧ କରି ଆଉ କୌଣସି ମନ୍ତ୍ରକୁ ସିଦ୍ଧ ନ କରି ମଧ୍ୟ ଉପାୟ ଗୁଡ଼ିକୁ କେବଳ ପ୍ରୟୋଗ କରି ଆପଣ ବଶୀକରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆଉ ଗୋଟେ କଥା ମନେ ରଖନ୍ତୁ, ଏମିତି ଅନେକ ଚ୍ୟାନେଲ ଅଛନ୍ତି କିମ୍ବା ଆପଣଙ୍କ ଆଖପାଖରେ ଏମିତି ଅନେକ ଲୋକ ଥିବେ ଯେଉଁମାନେ ଆପଣଙ୍କୁ ବିବାହିତା ସ୍ତ୍ରୀ କିମ୍ବା ଭାଉଜଙ୍କୁ ବଶୀକରଣ କରିବା ନେଇ ଦାବି କରୁଥିବେ, କିନ୍ତୁ ଏହା ଜମା ବି ସତ ନୁହେଁ। ତେବେ ହଁ, ଏମିତି ଅନେକ ମନ୍ତ୍ର ଅଛି ଯାହାକୁ ସିଦ୍ଧ କରିଦେବା ପରେ ବଶୀକରଣ ହୋଇପାରିବ, ତେବେ ଏହାର ପରିଣାମ ମଧ୍ୟ ଭୟଙ୍କର ହୋଇଥାଏ। ତା ଛଡ଼ା ଏମିତି ଅନେକ ବଶୀକରଣ ଉପାୟ ଆଉ ମନ୍ତ୍ର ଫଳପ୍ରଦ ହୋଇନଥାଏ, କାରଣ ଆପଣ ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ସେ ଉପାୟ ଗୁଡ଼ିକୁ ପ୍ରୟୋଗ କରୁଥିବେ। ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ର ଅନୁସାରେ ବଶୀକରଣ ସେତେବେଳେ ପ୍ରୟୋଗ କରାଯାଏ ଯେତେବେଳେ ସେ ପ୍ରେମ ସମ୍ପର୍କ ଆପଣଙ୍କ ଠାରୁ ଅନେକ ଦୂରକୁ ଚାଲିଯାଇଥାଏ। ଆଉ ବଶୀକରଣ ସେତେବେଳେ ସଫଳ ହୁଏ ଯାହାକୁ ଆପଣମାନେ ଜାଣିଥିବେ କିମ୍ବା ଚିହ୍ନିଥିବେ। ଅଜଣା ଲୋକଙ୍କ ଉପରେ ବଶୀକରଣ ପ୍ରଭାବ ପଡ଼େ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା। ଦର୍ଶକ ବନ୍ଧୁ, ଆଜିର ବଶୀକରଣ ମନ୍ତ୍ରଟି ଖୁବ୍ ଶକ୍ତିଶାଳୀ। ଯଦି ଆପଣ ପ୍ରକୃତ ବିଧିବିଧାନ ସହିତ ଏ ମନ୍ତ୍ରକୁ ସିଦ୍ଧ କରିଦେବେ, ତେବେ 100% ଗ୍ୟାରେଣ୍ଟି ଆପଣ ଯେକୌଣସି ଲୋକକୁ ମଧ୍ୟ ବଶୀଭୂତ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ମନ୍ତ୍ରରେ ମଝିରେ ଯେଉଁ ଗ୍ୟାପ୍ ଅର୍ଥାତ୍ ଅମୁକ ଜାଗା ଅଛି, ସେଠାରେ ଆପଣ ବଶୀଭୂତ କରିବାକୁ ଥିବା ଲୋକର ନାମକୁ ପ୍ରୟୋଗ କରିବେ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତୀ ରୁଦ୍ରାଣୀ ଚାମୁଣ୍ଡାଣୀ ଅମୁକମ୍ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଓମ୍ ନମୋ ଭଗବତୀ ରୁଦ୍ରାଣୀ ଚାମୁଣ୍ଡାଣୀ ଅମୁକମ୍ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରଥମେ ଆପଣ 1008 ବାର ଜପ କରି ସିଦ୍ଧ କରିନିଅନ୍ତୁ। ସିଦ୍ଧ କରିବା ସମୟରେ ଆପଣ ସମ୍ପୂର୍ଣ୍ଣ ମନ୍ତ୍ରକୁ ଅର୍ଥାତ୍ ଅମୁକକୁ ଲଗାଇ ସିଦ୍ଧ କରନ୍ତୁ। ଯେତେବେଳେ ଆପଣ ପ୍ରୟୋଗ କରିବାକୁ ଯିବେ, ସେ ସମୟରେ ହିଁ ଅମୁକ ଜାଗାରେ ସେ ବ୍ୟକ୍ତିର ନାମକୁ ନେବେ। ଦର୍ଶକ ବନ୍ଧୁ, ଆପଣ ଏ ମନ୍ତ୍ରକୁ ଯେତେବେଳେ ପ୍ରୟୋଗ କରିବାକୁ ଯିବେ, ଏ ମନ୍ତ୍ରକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଆପଣ ସକାଳୁ ଏ ମନ୍ତ୍ରକୁ 101 ବାର ଅବଶ୍ୟ ପାଠ କରନ୍ତୁ ଏବଂ ପ୍ରୟୋଗ ପୂର୍ବରୁ ଏ ମନ୍ତ୍ରକୁ 3 ଥର ଜପ କରିବା ପରେ ଆପଣଙ୍କ ପ୍ରେମିକାଙ୍କ ଘର ହେଉ କିମ୍ବା ଆପଣଙ୍କ ପ୍ରେମିକାଙ୍କ ଉପରେ ମୁହଁ କରି ଗୋଟିଏ ଥର ଫୁଙ୍କ ମାରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏ ପ୍ରୟୋଗକୁ ଯେକୌଣସି ମୁହୂର୍ତ୍ତରେ ଚାହିଁବେ କରିପାରିବେ। ଆପଣଙ୍କ ପାଖରେ ଆପଣଙ୍କ ପ୍ରେମିକା ଥିଲେ କିମ୍ବା ଆପଣଙ୍କ ଠାରୁ ଦୂରରେ ଥିଲେ ତାଙ୍କ ଘରକୁ ମଧ୍ୟ ଫୁଙ୍କ ମାରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ଶକ୍ତି କେତେ ଆପଣ ଥରେ ଏହାକୁ ପ୍ରୟୋଗ କରିସାରିଲା ପରେ ହିଁ ଜାଣିବେ। ଆଜି ଆମେ ଏ ମନ୍ତ୍ରକୁ ଦେବାର କାରଣ ହେଉଛି ଏହାକୁ ସିଦ୍ଧ କରିବା ଖୁବ୍ ସହଜ। ଆପଣ ଏ ମନ୍ତ୍ରକୁ ଯେକୌଣସି ଦିନରେ ମଧ୍ୟ ସିଦ୍ଧ କରିପାରିବେ, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ବାରଣ ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟରେ କୌଣସି ଜିନିଷ ପଚାରିବା ପୂର୍ବରୁ ଆପଣ ପ୍ରଥମେ ଏ ଭିଡ଼ିଓକୁ ଦେଖି ସାରିବା ପରେ ଏବଂ ଏ ଉପାୟକୁ ପ୍ରୟୋଗ କରିସାରିବା ପରେ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ଆଉ କୌଣସି ବି ପ୍ରକାର ପ୍ରଶ୍ନ ଥାଏ, ତେବେ ଆମକୁ ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରି ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ଆମ ସହିତ କଥା ହୋଇପାରିବେ, ଯାହାର ଲିଙ୍କ ଆମେ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛୁ। ଦର୍ଶକ ବନ୍ଧୁ, ଏ ବଶୀକରଣ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।